Priyanka Priyadarshini, forest guard, forester ଏଲ୍ଏସ୍ଆଇର ଆମେ ସିଲେକ୍ଟେଡ଼ ପିଲା। ଆକ୍ଚୁଆଲି ଆମ ଏକ୍ଜାମ୍ ସରିଲାଣି ଏପ୍ରିଲରୁ। ନୋଟିଫିକେସନ୍ ଆକ୍ଚୁଆଲି ବାହାରିଥିଲା ଅକ୍ଟୋବର 2023ରୁ। ଏକ୍ଜାମ୍ ସରିଲାଣି ଏପ୍ରିଲରୁ, ଏପ୍ରିଲ 24ରୁ ମେ 7ରେ। ତାପରେ ଆମ ରେଜଲ୍ଟ ବି ବାହାରି ସାରିଲାଣି ସେପ୍ଟେମ୍ବର 3ରୁ, କିନ୍ତୁ ଏପର୍ଯ୍ୟନ୍ତ ଯାଇକି ଫିଜିକାଲ୍ ଡେଟ୍ ଆମର ଆଉଟ୍ ହେଇନି। ସେ ଆମେ କହିଲେ କି ଆମକୁ କି ଆମର 7 ଡେଜ୍ ଭିତରେ ଆସିଯିବ ନୋଟିଫିକେସନ୍, ଯେହେତୁ ଇନଭେଷ୍ଟିଗେସନ୍ କମିଟି ଗୋଟେ ବସିଛି। କିନ୍ତୁ ଏପର୍ଯ୍ୟନ୍ତ ଯାଇକି ସେଇଟା ଏପର୍ଯ୍ୟନ୍ତ ଆସିନି। ତ ଆମେ 14ରେ ବି ଆସିଥିଲୁ, ସେମାନେ ଆମକୁ 7 ଡେଜ୍ କହିଥିଲେ, 7 ଡେଜ୍ ଭିତରେ ଆସିଯିବ, କିନ୍ତୁ ଏପର୍ଯ୍ୟନ୍ତ ଯାଏଁ ଫିଜିକାଲ୍ ଡେଟ୍ ଦେଲେନି। ଏଇଟା ଯେହେତୁ ଫିଜିକାଲ୍ ଏକ୍ଜାମ୍, ରିଟିନ୍ ଫିଟିନ୍ କିଛି ନୁହଁ। ରିଟିନ୍ ଯେହେତୁ ଆମର qualify, physical exam boys 25 kilometre, girls 16 kilometre। ତ ଆମେ ଅଲଗା ଏକ୍ଜାମ୍ ପାଇଁ କିଛି ପଢ଼ି ବି ପାରୁନୁ। ସବୁବେଳେ ଫିଜିକାଲ୍ 3, 4, 6 ମନ୍ଥ ହେଇଗଲାଣି ପ୍ରାକ୍ଟିସ୍ କରୁଛୁ। ଡେଲି ରେଗୁଲାରଲି ରନିଂ କରି କରିକି ବହୁତ ଟାୟାର୍ଡ଼ ବି ହେଇଯାଉଛୁ, ମେଣ୍ଟାଲି ବହୁତ ହାରାସ ହେଇସାରିଲୁଣି। ମାନେ ଅଲଗା ଏକ୍ଜାମ୍ କିଛି କ୍ଲିୟର ହେଇପାରୁନି, ଅଲଗା ଏକ୍ଜାମ୍ ପାଇଁ ପଢ଼ିପାରୁନୁ, ମାଇଣ୍ଡ ଷ୍ଟେବୁଲ୍ ରହୁନି। ଆମ ସହିତ ଆମ ଫ୍ୟାମିଲି ବି ସଫର ହେଉଛନ୍ତି। ତ ଯେତେ ଜଲ୍ଦି ଫିଜିକାଲଟା କ୍ଲିୟର ହେଇଗଲେ, ତାପରେ ଫିଜିକାଲରେ ଇଞ୍ଜୁରି ବି ରହୁଛି, କେତେବେଳେ କେଉଁଠି କାହାର ଆକ୍ସିଡେଣ୍ଟ ହେଉଛି, କ'ଣ ହେଉଛି, କାହାର ନି ପ୍ରୋବ୍ଲେମ୍, ବ୍ୟାକ୍ ପେନ୍, ଏମିତି ସବୁ ବାହାରିଲେଣି। ଜିଏପିଜି ଡିପାର୍ଟମେଣ୍ଟରେ ସେମାନେ ଆମର ଫିଜିକାଲ୍ ଡେଟ୍ଟା ପବ୍ଲିଶ କରୁନାହାନ୍ତି। OSSSC office 4 ତାରିଖ ଯାଇଥିଲୁ, ସେମାନେ କହିଲେ କି ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ଠିକ୍ ଅଛି, 7 ଡେଜ୍ରେ ରିପୋର୍ଟ ଦେବେ ବୋଲି କହିଥିଲେ। 7 ଡେଜ୍ ହେଲା, 10 ଡେଜ୍ ହେଲା, ଏମିତିକି 3 ମନ୍ଥ ହେଇଗଲାଣି, ଏପର୍ଯ୍ୟନ୍ତ ଯାଇକି ଫିଜିକାଲ୍ ଡେଟ୍ ଆମର ବାହାରୁନି। ତ ଆମେ ସେଇଥିପାଇଁ ଆସିଛୁ, ଆମର ଜଲ୍ଦି ଆମର ନା, ଆମେ ଯାଇଥିଲୁ 14 ତାରିଖ, 14 ତାରିଖ ଯାଇଥିଲୁ। ସେ କହିଲେ କି ଗୋଟେ କମିଟି ବସିଛି, ଇନଭେଷ୍ଟିଗେସନ୍ ଚାଲିଛି, କି କିଛି ପରସେଣ୍ଟାଇଲରେ କିଛି ତ୍ରୁଟି ରହିଛି ବୋଲିକି, ତ ସେଇଟା ପାଇଁକି ରିପୋର୍ଟ ଦେବେ ସେମାନେ 7 ଡେଜ୍ରେ। 7 ଡେଜ୍ ହେଇସାରିଲାଣି, ଏମିତିକି 70 ଡେଜ୍ ହେଇସାରିଲାଣି, ଏପର୍ଯ୍ୟନ୍ତ ଯାଇକି ରିପୋର୍ଟ ଆସୁନି। ଏଇଟା ଡିଜିଟାଲ ଯୁଗ, କ'ଣ ଏତେ ଦିନ ଲାଗୁଛି ତୁମକୁ ଇନଭେଷ୍ଟିଗେସନ୍ ରିପୋର୍ଟ ଗୋଟେ ଦେବା ପାଇଁକି? ତ ଜଲ୍ଦି ଆମ ଫିଜିକାଲ୍ ଡେଟ୍ ପବ୍ଲିଶ କରିବା ପାଇଁକି, ସେଥିପାଇଁକି ଆମେ ଆଜି ଆସିକି ଆସିଛୁ।
ମୁଁ ସେମିତି ମୁଁ ପିଲାଟି ବେଳଠୁ ଭଲ ପଢ଼େ, କିନ୍ତୁ ଜାଣିଥିବେ ହେଉଛି କେଉଁ ଭଳିଆ ପରିଶ୍ରମଟା କରିବାକୁ ପଡ଼ୁଛି ଗୋଟେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇବା ପାଇଁ। ତ ସମସ୍ତଙ୍କର ଗୋଟେ ଆଶା ଥାଏ, ମୋର ବି ସେମିତି ଗୋଟେ ଆଶା ଥିଲା। ମୋର ମାନେ କ'ଣ, ଏଠି ଯେତିକି ଛୁଆ ଆସିଛନ୍ତି ସମସ୍ତଙ୍କର ସେଇଭଳିଆ ଗୋଟେ ଆଶା ଥିଲା। ତ କେତେ ପରିଶ୍ରମ କଲା ପରେ ଆମେ ଏଇଟା ପାଇଲୁ, କିନ୍ତୁ ତାପରେ ଦେଖିଲା ବେଳକୁ ଏଇକ୍ଷଣା ଫିଜିକାଲ୍ ଡେଟ୍ ଆସୁନି, ଯାହାଫଳରେ କି ମାନେ ଆମେ ଚାଲି ଚାଲିକି ଅଲଗା ଏକ୍ଜାମ୍ ପାଇଁ ବି, ମାନେ ମୁଁ ଅଲଗା ଏକ୍ଜାମ୍କୁ ବି ୟା ପାଇଁ ଇଗ୍ନୋର କରିଛି, କାହିଁକିନା ଗୋଟେ କହିଲା ଭଳିଆ ମାନେ ଯେଉଁଟା ଅଛି ନିଶ୍ଚିତ ବସ୍ତୁକୁ ଧରିବା ପାଇଁ ଧରିବା ଦରକାର। ସେଥିପାଇଁ ମୁଁ ଅଲଗା ଏକ୍ଜାମ୍କୁ ବି ଇଗ୍ନୋର କରୁଛି, ଯେଉଁଟା ଭଲ ଭଲ ଏକ୍ଜାମ୍କୁ ବି ଆହୁରି ଆହୁରି ୟାଠାରୁ। ତଥାପି ମୁଁ କହିଲି ନା, ଚାଲିବି ଯଦି ପଢ଼ି ହେବନି, ପଢ଼ିବି ଯଦି ଚାଲି ହେବନି, ତେଣୁକରି ଚାଲିଲି। କିନ୍ତୁ ଦେଖିଲା ବେଳକୁ ଏପର୍ଯ୍ୟନ୍ତ ଫିଜିକାଲ୍ ଡେଟ୍ କରୁନାହାନ୍ତି। ମୁଁ ଖାଲି ସରକାରଙ୍କୁ ଏତିକି ନିବେଦନ କରୁଛି ଯେ ଫିଜିକାଲ୍ ଡେଟ୍ଟା ବାହାର କରନ୍ତୁ, ଆମେ ଟିକେ ଯେମିତି ଆମେ ଅଲଗା କିଛି ମାନେ ଆମେ ଟିକେ ଭବିଷ୍ୟତ ଆମର ସୁରକ୍ଷିତ କରିବା ଦିଗରେ ଚେଷ୍ଟା କରନ୍ତୁ। ବିଳମ୍ବ ହବ, ଆମେ ତ ଆଜି ଉଠିବୁନି, ଆମେ ଭାବିଛୁ ଆମେ ଆଜି ଉଠିବୁନି। ବିଳମ୍ବ ହେବା ପର୍ଯ୍ୟନ୍ତ କଥା ଯିବନି। ଆମେ ଭାବୁଛୁ ଗଭର୍ଣ୍ଣମେଣ୍ଟ ଆମ କଥାଟା ଶୁଣିବ, କାହିଁକିନା ସେ ଆମରି ଗଭର୍ଣ୍ଣମେଣ୍ଟ। ସେଇଟା ତ ହେଉଛି ପ୍ରୋବ୍ଲେମ୍ ନା। ଆମେ ଏଇଆ ଭାବିକି ରଖିଛୁ ଯେ ସେ ଆମରି ଗଭର୍ଣ୍ଣମେଣ୍ଟ, ଆମ କଥା ଶୁଣିବେ, କିନ୍ତୁ ସେ ଶୁଣୁନାହାନ୍ତି। ସେଇଟା ହେଉଛି ପ୍ରୋବ୍ଲେମ୍ ରହୁଛି। ସେଇଟା ଆମେ ଭାବୁଛୁ, ଆଜି ଆଶା କରୁଛୁ ଯେ ସେଇଟା
ଲଗାଉଛନ୍ତି, ତାହେଲେ ଯଦି ନ ଶୁଣିଲେ, ଡିଲେ ହେଲା ଆହୁରି ଆଉ 2 ବର୍ଷ 3 ବର୍ଷ ଡିଲେ ହେଲା?
ନା, 2 ବର୍ଷ 3 ବର୍ଷ କେବେ ଡିଲେ କରିବେନି ସେ। ଆଜି ତ ଆମେ ଉଠିବୁନି ଯେତେ ପର୍ଯ୍ୟନ୍ତ ନ କିଛି ଆମକୁ ସାଟିସ୍ଫାକ୍ଟୋରି ରେଜଲ୍ଟ ନ ମିଳୁଛି। ଏଭଳିଆ ଅଲରେଡ଼ି ଦୁଇଥର ଛୁଆ ଆସିକି ଯାଇସାରିଲେଣି, ତ ଆଜି ତ ଆମେ ଉଠିବାର ନାହିଁ। ସେ ଯେତେ ପର୍ଯ୍ୟନ୍ତ ଠିକ୍ସେ ଆମକୁ କିଛି ବି ଆମକୁ ସାଟିସ୍ଫାକ୍ଟୋରି ରେଜଲ୍ଟ ନ ମିଳିଛି, ଆମେ ଉଠିବୁ ହିଁ ନାହିଁ।
ସେଇ କଥା ସାର୍, ଆମେ ଏକ୍ଜାମ୍ ଦେଇଥିଲୁ ଯାଇକି ଏପ୍ରିଲ ମେ ମନ୍ଥରେ। Screening forester, forest guard, livestock inspector exam ଦେଇଥିଲୁ। ଏପ୍ରିଲ ଆଉ ମେ ମନ୍ଥରେ ଏକ୍ଜାମ୍ ଦେଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ତା'ର କିଛି ଫିଜିକାଲ୍ ଡେଟ୍ ଆସିନାହିଁ। ଯେହେତୁ ସେପ୍ଟେମ୍ବର 3ରେ ମେରିଟ୍ ଲିଷ୍ଟ ବାହାରି ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ନୋଟିସ୍ ଆସିନାହିଁ। ଆମେ OSSSC ଅଫିସକୁ ବି ଯାଇଥିଲୁ କି ଗ୍ରିଭାନ୍ସ ଦେବା ପାଇଁ କି ଆମକୁ ଦିଅ, ମତଲବ କେବେ ଆମର କିଛି ଆମକୁ ଜଣାଅ, at least you have to ମତଲବ ନୋଟିସ୍ ଅସ୍ କି ନାଇଁ ଏଇ ତାରିଖରେ ହେବ ଏଇଟା। କିନ୍ତୁ ହେଲେ ବି କିଛି ହେଲା ନାହିଁ। ସେମାନେ କହିଲେ କି ନାଇଁ, ଆମ ହାତରେ କିଛି ନାହିଁ, ଜିଏପିଜି ଡିପାର୍ଟମେଣ୍ଟକୁ ଯାଅ। ତ ଜିଏପିଜି ଡିପାର୍ଟମେଣ୍ଟକୁ ହିଁ ଆମେ ଗଲୁ 14 ତାରିଖରେ।
ବାରମ୍ବାର ଏତେ ଡିଲେ ହେବାର ମୁଖ୍ୟ କାରଣ କ'ଣ?
ସେଇ ଜିନିଷଟା ଆମେ ଜାଣି ହିଁ ପାରୁନୁ। ଆପଣ ଦିଅନ୍ତୁ, ଆମକୁ କିଛି ନୋଟିସ୍ ଦିଅନ୍ତୁ। କହିଲେ କି ଇନଭେଷ୍ଟିଗେସନ୍ ହେଉଛି। ଇନଭେଷ୍ଟିଗେସନ୍ ହେଉଛି, କିନ୍ତୁ କେତେ ଦିନ? ସେ କହିଲେ କି within 7 month we will notice, ଆମେ ନୋଟିସ୍ ପବ୍ଲିଶ କରିବୁ ୱିଦିନ୍ 7 ମନ୍ଥରେ। କିନ୍ତୁ ସେ 7 ଦିନରୁ 17 ଦିନ ହେଇକି 70 ଦିନ ବି ହେବାକୁ ଯାଉଛି, କିନ୍ତୁ କିଛି ନୋଟିଫିକେସନ୍ ନାହିଁ, ନା OSSSC ସାଇଡ଼୍ରେ ନା ଜିଏପିଜି ଗଭର୍ଣ୍ଣମେଣ୍ଟ ସାଇଡ଼୍ରେ, କେଉଁ ପୋର୍ଟାଲ ବି କିଛି ନୋଟିସ୍ ନାହିଁ। ତ ଟାଇମ୍ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। କେହି ବି ଏମିତି ଚାହୁଁନାହାନ୍ତି କି ନାଇଁ, ମୁଁ ଏକ୍ଜାମ୍ କ୍ଲିୟର କରିକି ଘରେ ବସିବି ବର୍ଷେ।
ଯଦି ବିଜେଡି ସରକାର ଥାନ୍ତା, ଏସବୁ ଅସୁବିଧାର ସମ୍ମୁଖୀନ ହେଇଥାନ୍ତେ କି ଆପଣ?
ସେଇ ଜିନିଷଟା ମୁଁ ଜାଣିନି ସାର୍, କାରଣ ବିଜେଡ଼ି ସରକାର, ଆମେ ଯେଉଁ ସରକାର ବି ଥାଉ, ଫାର୍ଷ୍ଟ ପ୍ରାୟୋରିଟି କି ଷ୍ଟୁଡେଣ୍ଟ ମାନେ ଚାକିରି ପାଆନ୍ତୁ। ସେ ଯେଉଁ ସରକାର ବି ହଉ, ସେ ବିଜେଡ଼ି ହଉ, ବିଜେପି ହଉ, କିଏ ବି, ଫାର୍ଷ୍ଟ ମୁଦ୍ଦା ଛୁଆ ଚାକିରି କରିବେ, ଦେଶ ଡେଭଲପ୍ ହେବ। କାରଣ job is important for everyone. ସମସ୍ତେ ଚାହାନ୍ତି ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିବି, କିନ୍ତୁ ସେଇ ଜିନିଷଟା ଆପଣ ଏତେ ଡିଲେ କାହିଁକି କରୁଛନ୍ତି? ଆମକୁ ନୋଟିସ୍ ଦେଉନାହାନ୍ତି। ଆମେ ତ
ବିଜେଡି ସରକାର ସମ୍ପୂର୍ଣ୍ଣ ଭାବରେ ଷ୍ଟୁଡେଣ୍ଟ ମାନେ, ଛାତ୍ରଛାତ୍ରୀମାନଙ୍କ ଉପରେ ଫୋକସ୍ କରୁଥିଲେ। ବିଜେପି ସରକାର କାହିଁକି କରୁନାହାନ୍ତି?
ମେ ବି କିଛି ସେଟା ଇଣ୍ଟରନାଲ୍ ପ୍ରୋବ୍ଲେମ୍। ସେଟା ଆମକୁ ଜଣେଇଛନ୍ତି କି ସେମାନେ କି ନା ଭାଇ, ଆମର ଏଇ ପ୍ରୋବ୍ଲେମ୍ ହେଉଛି ନା କିଛି ନାହିଁ। ସେମାନେ ଯେଉଁ ବି ପ୍ରୋବ୍ଲେମ୍ ହୁଅନ୍ତୁ, ଆମେ ନାହିଁ, ଆମେ ଯଦି ବାଛିଛୁ, ଆମର ଯଦି ଏବେ ସରକାର ଆମର ଯେଉଁଟା ଅଛି, ସେ ଆମ କଥା ଶୁଣିବାକୁ ବାଧ୍ୟ। ସେ ବିଜେଡ଼ି ହଉ କି ବିଜେପି ହଉ, ସେ ଶୁଣିବାକୁ ବାଧ୍ୟ।
ଶୁଣୁନାହାନ୍ତି?
ସାତ ଆଜି ଆମର ଲାଷ୍ଟ, କାରଣ ଆମେ ଆସିଛୁ ଏଇଠିକି ଏଇଟା, କାରଣ ସେତେବେଳେ ଆମେ ଗ୍ରିଭାନ୍ସ ଦେବାକୁ ଆସୁଥିଲୁ ଲେଟର ହିସାବରେ। ଏବେ ଆମର ଅଧିକାର, ଆମେ ଦାବି ନେଇକି ଆସୁଛୁ କି ଭାଇ, ଆମକୁ ଡେଟ୍ ଦିଅ ଜଲ୍ଦି। ତ ଏଇଟା ଆମର ଲାଷ୍ଟ ହିଁ ହେବ କି ନାଇଁ, ଆମେ ବସିବୁ, ଯେପର୍ଯ୍ୟନ୍ତ ଡେଟ୍ ଦେଇନାହାନ୍ତି ଆମେ ଏଠୁ ଯିବୁନି।